ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଡିଫେନ୍ସ ଅପଡେଟ୍ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡିଓରେ Indian defence related latest update ଉପରେ ଡିସ୍କସ୍ କରିବା। ଆଜିର ପ୍ରଥମ ଅପଡେଟ୍ ଭାରତର ମିସାଇଲ ସିଦ୍ଧାନ୍ତ ପରିବର୍ତ୍ତନ ଉପରେ ରହିଛି। ବର୍ତ୍ତମାନ ଆମ ଭାରତ ତରଫରୁ ନିଜର ମିସାଇଲ ସିଦ୍ଧାନ୍ତକୁ ପରିବର୍ତ୍ତନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରାଯାଉଛି। ଏହି ପରିବର୍ତ୍ତନ ସିଦ୍ଧାନ୍ତ ଅନ୍ତର୍ଗତ ବାଲିଷ୍ଟିକ ମିସାଇଲକୁ କେବଳ ନ୍ୟୁକ୍ଲିୟର ଡେଟରେନ୍ସ ବା ପରମାଣୁ ପ୍ରତିରୋଧ ପାଇଁ ନୁହେଁ, ବରଂ କନଭେନସନାଲ ଟାକ୍ଟିକାଲ ରୋଲ ବା ପାରମ୍ପରିକ ସାମରିକ ଭୂମିକାରେ ମଧ୍ୟ ବ୍ୟବହାର କରାଯାଇପାରେ। ଏହାକୁ ଅତି ସରଳ ଭାଷାରେ କହିବାକୁ ଗଲେ, ପ୍ରଥମେ ଯେଉଁ ମିସାଇଲକୁ ପରମାଣୁ ଅସ୍ତ୍ର ଭୂମିକାରେ ବ୍ୟବହାର କରାଯାଉଥିଲା ଏବଂ ସେଥିପାଇଁ ରିଜର୍ଭ ରଖାଯାଉଥିଲା, ସେସବୁକୁ ବର୍ତ୍ତମାନ ନର୍ମାଲ ୱାର ସିନାରିଓରେ ମଧ୍ୟ ବ୍ୟବହାର କରିବା ପାଇଁ ଯୋଜନା କରାଯାଉଛି। ବର୍ତ୍ତମାନ ସୁଦ୍ଧା ଭାରତୀୟ ବାଲିଷ୍ଟିକ ମିସାଇଲର କଣ୍ଟ୍ରୋଲ ଷ୍ଟ୍ରାଟେଜିକ ଫୋର୍ସେସ୍ କମାଣ୍ଡ ନିକଟରେ ଥିଲା, ଯିଏକି ନ୍ୟୁକ୍ଲିୟର କମାଣ୍ଡ ଅଥରିଟି ଅନ୍ତର୍ଗତ ଅପରେଟ୍ କରିଥାଏ ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପରମାଣୁ ଅସ୍ତ୍ର ଏବଂ ପାରମ୍ପରିକ ଅସ୍ତ୍ରକୁ ଅଲଗା ରଖିବା। କିନ୍ତୁ ବର୍ତ୍ତମାନ ବ୍ୟାଟେଲ ଫିଲ୍ଡ ରିକ୍ୱାରମେଣ୍ଟ ଚେଞ୍ଜ ହେବାରେ ଲାଗିଛି। ତେଣୁକରି ଭାରତ କିଛି ବାଲିଷ୍ଟିକ ମିସାଇଲ କ୍ୟାପାବିଲିଟିକୁ ନ୍ୟୁକ୍ଲିୟର ଚେନ୍ରୁ ଅଲଗା କରିବା ଉପରେ ଫୋକସ୍ କରୁଛି। ଏହି ନୂଆ ଆପ୍ରୋଚ ଅନ୍ତର୍ଗତ ଭାରତ କନଭେନସନାଲି ଆର୍ମଡ ବାଲିଷ୍ଟିକ ମିସାଇଲ ମୁତୟନ କରିପାରେ, ଯାହାର ରେଞ୍ଜ ହାରାହାରି 2000 କିଲୋମିଟର ହୋଇପାରେ। ଅର୍ଥାତ୍ air base, fuel depot, command centre ଏବଂ ଲୋଜିଷ୍ଟିକ ହବ୍ ଭଳି ହାଇ ଭ୍ୟାଲୁ ଟାର୍ଗେଟକୁ ବର୍ତ୍ତମାନ ବାଲିଷ୍ଟିକ ମିସାଇଲ ମଧ୍ୟ ଟାର୍ଗେଟ କରିପାରେ। ବର୍ତ୍ତମାନ ଏହି ନୂଆ ସିଷ୍ଟମ ବିଷୟରେ ଯଦି କୁହାଯିବ, ତେବେ ଏଥିରେ ପ୍ରଳୟ ଭଳି ମିସାଇଲ ଆସିଥାଏ, ଯାହାର ରେଞ୍ଜ 150ରୁ 500 କିଲୋମିଟର ଅଟେ। ଏହା ହାଇ ସ୍ପିଡ ମେନୁଭରିଂ ସହିତ ଇଣ୍ଟରସେପ୍ସନକୁ ଭାରି କଠିନ କରିପାରେ। ଏହି ନୂଆ ସିଷ୍ଟମ ଅନ୍ତର୍ଗତ ଅଗ୍ନି ପ୍ରାଇମ୍ ମଧ୍ୟ ଆସିଥାଏ, ଯାହାକି ଷ୍ଟ୍ରାଟେଜିକ ଫୋର୍ସେସ୍ କମାଣ୍ଡରୁ ବାହାରି ବର୍ତ୍ତମାନ ରକେଟ ଫୋର୍ସରେ ସାମିଲ ହେବ। ଏଠାରେ ଆଉ ଏକ ଇମ୍ପୋର୍ଟାଣ୍ଟ କନସେପ୍ଟ ସାମ୍ନାକୁ ଆସିଥାଏ, ଯାହାକୁ ଇଣ୍ଟିଗ୍ରେଟେଡ ରକେଟ ଫୋର୍ସ କୁହାଯିବ। ଅର୍ଥାତ୍ ଏକ ଡେଡିକେଟେଡ ମିସାଇଲ ଫୋର୍ସ ତିଆରି କରାଯାଉଛି, ଯିଏକି କେବଳ ଲଙ୍ଗ ରେଞ୍ଜ କନଭେନସନାଲ ଷ୍ଟ୍ରାଇକକୁ ହ୍ୟାଣ୍ଡଲ କରିବ। ବର୍ତ୍ତମାନ ଏଥିରେ 2000 କିଲୋମିଟର ରେଞ୍ଜ ଅନ୍ତର୍ଗତ ଆସୁଥିବା କିଛି ବାଲିଷ୍ଟିକ ମିସାଇଲକୁ ଯୋଗ କରାଯିବ। ଏହାର ସିଧା ଅର୍ଥ ହେଲା, ଫ୍ୟୁଚରରେ ଷ୍ଟ୍ରାଟେଜିକ ଫୋର୍ସେସ୍ କମାଣ୍ଡ ନ୍ୟୁକ୍ଲିୟର ମିସାଇଲକୁ ହ୍ୟାଣ୍ଡଲ କରିବ ଏବଂ ଅଲଗା ଫୋର୍ସେସ୍ ଗଠନ କରାଯିବ ଏବଂ ଏହାକୁ ଇଣ୍ଟିଗ୍ରେଟେଡ ରକେଟ ଫୋର୍ସ କୁହାଯିବ। ସିଏ କନଭେନସନାଲ ବାଲିଷ୍ଟିକ ମିସାଇଲକୁ ଅପରେଟ କରିବ। ଓଭରଅଲ ଭାରତର ଏହି ପରିବର୍ତ୍ତନକୁ ଷ୍ଟ୍ରାଟେଜିକ ଆଡଭାଣ୍ଟେଜ ନିହାତି ମିଳିବ, ଯେଉଁଠି ପରମାଣୁ ଅସ୍ତ୍ର ବିନା ମଧ୍ୟ ପାୱାରଫୁଲ ପ୍ରିସିସନ ଷ୍ଟ୍ରାଇକ୍ କରାଯାଇପାରେ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଡିସ୍କସ୍ କରିବା। ଏହି ଅପଡେଟକୁ ନେଇ ଆମ ଚ୍ୟାନେଲର ଜଣେ ରେଗୁଲାର ଭ୍ୟୁଅର ପଚାରିଥିଲେ ଯେ ବ୍ରହ୍ମୋସ 2 ହାଇପରସୋନିକ କ୍ରୁଜ ମିସାଇଲ ପ୍ରୋଗ୍ରାମର ଲାଟେଷ୍ଟ ଅପଡେଟ୍ କଣ ରହିଛି। ଲାଟେଷ୍ଟ ରିପୋର୍ଟ ମୁତାବକ ଏହା ସୂଚିତ କରୁଛି ଯେ ଭାରତ ବ୍ରହ୍ମୋସ 2 ହାଇପରସୋନିକ କ୍ରୁଜ ମିସାଇଲ କାର୍ଯ୍ୟକ୍ରମର ବିକାଶକୁ ରୋକି ଦେଇଛି। ଏହାର କାରଣ ଗୁଡ଼ିକ ହେଲା, ବର୍ତ୍ତମାନ ସ୍ଥିତ ବ୍ରହ୍ମୋସ 1 ମିସାଇଲକୁ ଆହୁରି ଅନୁକୂଳିତ ବା ଅପ୍ଟିମାଇଜ କରିବା ପାଇଁ ଧ୍ୟାନ କେନ୍ଦ୍ରିତ କରାଯାଉଛି। ଦ୍ୱିତୀୟ କାରଣ ହେଲା ହାଇପରସୋନିକ ଟେକ୍ନୋଲୋଜିର ଉଚ୍ଚ ମୂଲ୍ୟ ବା ହାଇ କଷ୍ଟ ଏବଂ ଗୁରୁତ୍ୱପୂର୍ଣ୍ଣ ସ୍କ୍ରାମଜେଟ୍ ଇଞ୍ଜିନ ପ୍ରଯୁକ୍ତିବିଦ୍ୟା ହସ୍ତାନ୍ତର କରିବାରେ ରୁଷିଆର ଦୁବିଧା। ଏବଂ ତୃତୀୟ କାରଣ ହେଲା, ବର୍ତ୍ତମାନ ସ୍ଥିତ ବ୍ରହ୍ମୋସ ମିସାଇଲର କ୍ଷମତାକୁ ଆହୁରି ଅଧିକ ସଠିକ, ଘାତକ ଏବଂ ପ୍ରଭାବଶାଳୀ କରାଯାଉଛି। ଏହି ତିନିଟି କାରଣକୁ ଯଦି ବିସ୍ତାରରେ ଆଲୋଚନା କରିବା, ତେବେ ପ୍ରଥମ ହେଲା ନିଷିଦ୍ଧ ଖର୍ଚ୍ଚ ଏବଂ ପ୍ରଯୁକ୍ତିବିଦ୍ୟା ଚ୍ୟାଲେଞ୍ଜ। ହାଇପରସୋନିକ ମିସାଇଲ ଅଥବା ବ୍ରହ୍ମୋସ 2କୁ ବିକଶିତ କରିବା ଅତ୍ୟନ୍ତ ମହଙ୍ଗା ଅଟେ। ରୁଷିଆନ ପ୍ରଯୁକ୍ତିବିଦ୍ୟା ହାସଲ କରିବାର ଆର୍ଥିକ ଚାପକୁ ଦୃଷ୍ଟିରେ ରଖି ଭାରତ ନିଜର ବଜେଟକୁ ପ୍ରାଥମିକତା ଦେଉଛି। ସମ୍ଭବତଃ ସ୍ୱଦେଶୀ କାର୍ଯ୍ୟକ୍ରମ ବ୍ରହ୍ମୋସ 1କୁ ଅତ୍ୟାଧୁନିକ, କୁଶଳୀ, ପ୍ରଭାବଶାଳୀ ଏବଂ ଉନ୍ନତ କରିବାରେ ଲାଗିପଡ଼ିଛି। ଦ୍ୱିତୀୟ ମୁଖ୍ୟ କାରଣ ହେଲା ପ୍ରଯୁକ୍ତିବିଦ୍ୟା ହସ୍ତାନ୍ତର ଅଭାବ। ବ୍ରହ୍ମୋସ 2 ହାଇପରସୋନିକ କ୍ରୁଜ ମିସାଇଲକୁ ରୁଷିଆ ଏବଂ ଭାରତର ମିଳିତ ଉଦ୍ୟମରେ ତିଆରି କରାଯିବ। କିନ୍ତୁ ରୁଷିଆ ଗୁରୁତ୍ୱପୂର୍ଣ୍ଣ ସ୍କ୍ରାମଜେଟ୍ ଇଞ୍ଜିନ ପ୍ରଯୁକ୍ତିବିଦ୍ୟା ଅଂଶୀଦାର କରିବାକୁ ଅନିଚ୍ଛୁକ ବୋଲି କୁହାଯାଉଛି। ତେଣୁ ବ୍ରହ୍ମୋସ 2କୁ ବିକଶିତ କରିବାରେ ବାଧା ସୃଷ୍ଟି ହେଉଛି। ତୃତୀୟ ମୁଖ୍ୟ କାରଣ ହେଲା ବର୍ତ୍ତମାନର ବ୍ରହ୍ମୋସ 1 କ୍ଷମତାର ଯଥେଷ୍ଟତା। ବର୍ତ୍ତମାନର ବ୍ରହ୍ମୋସ ମିସାଇଲ ପୂର୍ବରୁ ଉନ୍ନତ ସଠିକତା ଏବଂ ବିମାନ ବିରୋଧୀ ପ୍ରତିରକ୍ଷା ପ୍ରଦାନ କରୁଛି, ଯାହାକି ବର୍ତ୍ତମାନର କାର୍ଯ୍ୟକ୍ଷମ ଆବଶ୍ୟକତାକୁ ପୂରଣ କରୁଛି। ସାମରିକ ବାହିନୀ ବର୍ତ୍ତମାନ ଅନୁଭବ କରୁଛି ଯେ ବର୍ତ୍ତମାନର ସଂସ୍କରଣ ଗତି ଯଥେଷ୍ଟ ଅଟେ, ତେଣୁ ହାଇପରସୋନିକ କ୍ଷମତା ବିନିଯୋଗକୁ କମ୍ ଜରୁରୀ କରିଥାଏ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଡିସ୍କସ୍ କରିବା। ରିପୋର୍ଟ ମୁତାବକ ଗତକାଲି ଭାରତୀୟ ରକ୍ଷା ମନ୍ତ୍ରଣାଳୟ ଭାରତ ଇଲେକ୍ଟ୍ରୋନିକ ଲିମିଟେଡ ସହିତ ଏକ କଣ୍ଟ୍ରାକ୍ଟ ସାଇନ୍ କରିଥିଲା। ଏହି କଣ୍ଟ୍ରାକ୍ଟର ଦାମ 1476 କୋଟି। ଏହି କଣ୍ଟ୍ରାକ୍ଟ ଅନ୍ତର୍ଗତ ବିଇଏଲ୍ ଭାରତୀୟ ସ୍ଥଳସେନା ପାଇଁ ପାଞ୍ଚଟି ground base mobile electronic system deliver କରିବ। ଏହି କିଣିବା ପ୍ରକ୍ରିୟା ବାୟ ଇଣ୍ଡିଆନ ଆଇଡିଡିଏମ୍ କ୍ୟାଟାଗୋରୀ ଅନ୍ତର୍ଗତ ହେବ ଏବଂ ଏହି ସିଷ୍ଟମରେ ହାରାହାରି 72% ସ୍ୱଦେଶୀ କଣ୍ଟେଣ୍ଟ ରହିବ। ଏହି ଗ୍ରାଉଣ୍ଡ ବେସ୍ ମୋବାଇଲ ଇଲେକ୍ଟ୍ରୋନିକ ସିଷ୍ଟମକୁ ଡିଆରଡିଓ ଲ୍ୟାବ୍ ଡିଏଲ୍ଆର୍ଏଲ୍ ସ୍ୱଦେଶୀ ରୂପେ ଡିଜାଇନ ଏବଂ ଡେଭଲପ କରିଛି। ଏହା ସ୍ଥଳସେନାର ସିଚୁଏସନାଲ ଏୱାରନେସ୍ କାପାବିଲିଟିକୁ ବୃଦ୍ଧି କରିବା ସହିତ ଏୟାର ଡିଫେନ୍ସ କାପାବିଲିଟିକୁ ଇନହାନ୍ସ କରିବାରେ ମହତ୍ୱପୂର୍ଣ୍ଣ ଯୋଗଦାନ କରିବ। ଏହାକୁ ଇଣ୍ଟିଗ୍ରେଟେଡ ଇଲେକ୍ଟ୍ରୋନିକ ଇଣ୍ଟେଲିଜେନ୍ସ ଏବଂ ଇଲେକ୍ଟ୍ରୋନିକ ସପୋର୍ଟ ମେଜର ପ୍ଲାଟଫର୍ମ ଅନ୍ତର୍ଗତ କନଫିଗର କରାଯାଇଛି, ଯାହାକି ଇନଭିଜିବଲ ଇଲେକ୍ଟ୍ରୋନିକ ବ୍ୟାଟେଲ ଫିଲ୍ଡକୁ ଡିଟେକ୍ଟ ଏବଂ ଡିକୋଡ କରିପାରେ। ଏହାକୁ ଅନ୍ୟ ଅର୍ଥରେ କହିବାକୁ ଗଲେ, ଏହି ସିଷ୍ଟମ ଇଲେକ୍ଟ୍ରୋମ୍ୟାଗ୍ନେଟିକ ସ୍ପେକ୍ଟ୍ରମକୁ ସ୍କାନ କରିପାରେ। ଏହା ଏୟାରକ୍ରାଫ୍ଟର radar, air defence system, missile battery ଏବଂ ସର୍ଭିଲାନ୍ସ ରାଡାର ଭଳି ବ୍ୟାଟେଲ ଫିଲ୍ଡ ସେନ୍ସରକୁ ସର୍ଚ୍ଚ କରିପାରେ।
କରିପାରେ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଡିସ୍କସ୍ କରିବା। ଭାରତ ଏବଂ ଆର୍ମେନିଆ ମଧ୍ୟରେ ଏକ ମିସାଇଲ ଇଣ୍ଟିଗ୍ରେସନ ଡିଲ୍କୁ ନେଇ ବାର୍ତ୍ତାଳାପ ଜାରି ରହିଛି। ଆର୍ମେନିଆ ଆମ ଭାରତରୁ ଅସ୍ତ୍ର ମାର୍କ 1A missile କିଣି ନିଜର ସୁଖୋଇ 30 SM fighter ଜେଟ୍ରେ ଇଣ୍ଟିଗ୍ରେଟ୍ କରିବାକୁ ଯାଉଛି। ଏହାକୁ ଅତି ସରଳ ଭାଷାରେ କହିବାକୁ ଗଲେ, ଆର୍ମେନିଆ ନିଜର ଏୟାର କମ୍ବାଟ୍ କାପାବିଲିଟିକୁ ଅପଗ୍ରେଡ୍ କରିବାକୁ ଚାହେଁ। ଖାସ କରି ନିଜର long range air to air missile କାପାବିଲିଟିକୁ ବେହତର କରିବାକୁ ଚାହେଁ। ବର୍ତ୍ତମାନ ଆର୍ମେନିଆ ନିକଟରେ R-77 missile ରହିଛି। ଏହାର ରେଞ୍ଜ ହାରାହାରି 80 କିଲୋମିଟର ଅଟେ। କିନ୍ତୁ ଆର୍ମେନିଆର ଶତ୍ରୁ ଦେଶ ନିକଟରେ GF-17 ଭଳି ଫାଇଟର ଜେଟ୍ ରହିଛି ଏବଂ ଏଥିରେ ଥିବା PL-15E ମିସାଇଲର ରେଞ୍ଜ 145 କିଲୋମିଟର ଅଟେ। ତେଣୁ ଆର୍ମେନିଆ ନିକଟରେ BVR combat capability gap ରହିଛି। ଏହି କାରଣ ଯୋଗୁଁ ଆର୍ମେନିଆ ଆମ ଭାରତରୁ ଅସ୍ତ୍ର ମାର୍କ 1A missile କିଣିବା ପାଇଁ ଅଣ୍ଟା ଭିଡ଼ି ନେଇଛି। ଅସ୍ତ୍ର ମାର୍କ 1A ର ରେଞ୍ଜ 160 କିଲୋମିଟର ଅଟେ। ଏହି ମିସାଇଲ କେବଳ ଗ୍ୟାପକୁ କ୍ଲୋଜ କରିବ ନାହିଁ, ବରଂ ରେଞ୍ଜରେ ଆଡଭାଣ୍ଟେଜ ପ୍ରୋଭାଇଡ କରିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆର୍ମେନିଆ କେତେ ସଂଖ୍ୟାରେ ଅସ୍ତ୍ର ମାର୍କ 1A missile କିଣିପାରେ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.